ଦେବାଳିଆ ଘୋଷିତ ସୁପରଟେକ କମ୍ପାନୀ ନୋଏଡାରେ ତିଆରି କରିଥିବା ବିଶାଳକାୟ ଟୁଇନ ଟାୱାର୍ସ ବିଲ୍ଡିଂକୁ ଭାଙ୍ଗିବା ପାଇଁ ସୁପ୍ରିମକୋର୍ଟ ଆଜି ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ଅଗଷ୍ଟ 28 ତାରିଖରେ ସୁପରଟେକ୍‌ର ଦୁଇଟି ଯାକ ବିଲ୍ଡିଂ ଭଙ୍ଗାଯିବ। କମ୍ପାନୀ ଦେବାଳିଆ ହୋଇଥିବା ବେଳେ ବିଲ୍ଡିଂ ତିଆରି ବେଳେ ନିୟମକୁ ଉଲ୍ଲଂଘନ କରାଯାଇଥିଲା। ଏଥିପାଇଁ ଏହାକୁ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି ଦୁଇଟି ଯାକ ଟାୱାରର ଭଙ୍ଗା କାମ ସେପ୍ଟେମ୍ବର 4 ସୁଦ୍ଧା ଶେଷ ହେବ। ବିଶାଳକାୟ ବିଲ୍ଡିଂକୁ ଭାଙ୍ଗିବା ପାଇଁ 3500 କେଜିର ବିସ୍ଫୋରକ ବ୍ୟବହାର କରାଯିବ। ଏହି ରାୟର ଦିନକ ପୂର୍ବରୁ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଟେକ୍ନିକାଲ କମିଟି ଟୁଇନ୍ ଟାୱାର୍ସକୁ ବିସ୍ଫୋରକ ଦ୍ୱାରା ଭାଙ୍ଗିବାକୁ ଅନୁମତି ଦେଇଥିଲା। ଏହାପରେ ସୁପ୍ରିମକୋର୍ଟ ନୋଏଡା ଅଥରିଟି ଆବେଦନ ଅନୁସାରେ ବିଲ୍ଡିଂ ଭାଙ୍ଗିବା କାମକୁ ଅଗଷ୍ଟ 28 ଯାଏଁ ଘୁଞ୍ଚାଇ ଦେଇଛନ୍ତି। ପ୍ରକୃତରେ ଏହି ଟାୱାରକୁ ଅଗଷ୍ଟ 21 ତାରିଖ ଦିନ 2ଟା 30 ମିନିଟ୍ରେ ଭାଙ୍ଗିବା ପାଇଁ ପୂର୍ବରୁ ଯୋଜନା ହୋଇଥିଲା। ତେବେ ନୋଏଡା ଅଥରିଟି ଅଗଷ୍ଟ 28 ଯାଏଁ ଏହାକୁ ଘୁଞ୍ଚାଇବାକୁ ଅନୁରୋଧ କରିଥିଲା। ସୁପ୍ରିମକୋର୍ଟ ଏହାକୁ ଗ୍ରହଣ କରିଛନ୍ତି। ଏଥିସହ କାଳେ ବିଲ୍ଡିଂ ଭଙ୍ଗାଯିବା ବେଳେ କୌଣସି ବୈଷୟିକ ତ୍ରୁଟି କିମ୍ବା ତା ସହ ଜଡ଼ିତ ସମସ୍ୟା ସୃଷ୍ଟି ହେବ, ସେଥିପାଇଁ ସୁପ୍ରିମକୋର୍ଟ 7 ଦିନର ବଫର ସମୟ ଦେଇଛନ୍ତି। ଅଗଷ୍ଟ 29ରୁ ସେପ୍ଟେମ୍ବର 4 ଯାଏଁ ଏହି ବଫର ସମୟ ରହିଛି। ଏହାର ଅର୍ଥ ସେପ୍ଟେମ୍ବର 4 ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ବିଲ୍ଡିଂ ଭଙ୍ଗା କାମ ସରିବ। ଉତ୍ତରପ୍ରଦେଶ ଅନ୍ତର୍ଗତ ନୋଏଡାର 93 ବି ସେକ୍ଟରରେ ଏହି ଟୁଇନ୍ ଟାୱାର୍ସ ରହିଛି। ଏହି ବେଆଇନ ବିଲ୍ଡିଂର ଉଚ୍ଚତା ପ୍ରାୟ 100 ମିଟର ରହିଛି। ଏହାକୁ ଭାଙ୍ଗିବା ପାଇଁ 3500 କେଜିର ବିସ୍ଫୋରକ ବ୍ୟବହାର କରାଯିବ। ବିସ୍ଫୋରକକୁ ଖଞ୍ଜିବା ପାଇଁ ଏହାର କଲମଗୁଡ଼ିକରେ 9400 ଗାତ କରାଯାଇଛି। ଗତବର୍ଷ ଅଗଷ୍ଟ 31 ତାରିଖରେ ସୁପ୍ରିମକୋର୍ଟ 40 ମହଲା ବିଶିଷ୍ଟ ଟୁଇନ୍ ଟାୱାର୍ସକୁ ଭାଙ୍ଗିବା ପାଇଁ କହିଥିଲେ। ନିର୍ମାଣ ଆଇନକୁ ଉଲ୍ଲଂଘନ କରି ବିଲ୍ଡିଂ ତିଆରି କରାଯାଇଥିଲା। ଏହି ବିଲ୍ଡିଂରେ 900ରୁ ଅଧିକ ଫ୍ଲାଟ୍ ଓ 21ଟି ଦୋକାନ ରହିଛି। ହେଲେ 28 ତାରିଖରେ ସବୁ କିଛି ମାଟିରେ ମିଶିଯିବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।